ଶ୍ରବଣ କୁମାର ସେଠୀ ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ବାଙ୍କୀ ଡମ୍ପଡ଼ା ବ୍ଲକର ହରିରାଜପୁର ପଞ୍ଚାୟତରେ। ଆମେ ଏଇଥିପାଇଁ ଆପଣଙ୍କୁ କହୁଛୁ, ଯେଉଁ ପଞ୍ଚାୟତରେ ଅସହାୟ ପରିବାରଙ୍କର ଆମେ ଆଜି ଦେଖେଇବୁ ଯେ କିଭଳି ଭାବରେ ସେ ଦିନ କାଟୁଛନ୍ତି, ଦିନେ ଖାଇଲେ 4 ଦିନ ଉପାସ ରହୁଛନ୍ତି ଏବଂ ସରକାରଙ୍କର ଯୋଜନା ଏତେ ଥାଇ ମଧ୍ୟ ଆଜି ହରିରାଜପୁର ପଞ୍ଚାୟତର ଯେଉଁ ଅସହାୟ ପରିବାର ଅଛନ୍ତି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ନା ରାସନ କାର୍ଡ଼ ଅଛି ତାଙ୍କ ପାଖରେ, ନା ସିଏ ଭତ୍ତା ପାଉଛନ୍ତି, ଚଳିବାକୁ ଭାରି ଅସୁବିଧାରେ ପଡ଼ୁଛନ୍ତି। ଏବଂ ଏବେ ଏଇ ଯେଉଁ ଅଛନ୍ତି ଯେଉଁ ପରିବାର, ତାଙ୍କ ସ୍ୱାମୀ ଜଣେ ପାରାଲିସିସ୍ ପୀଡ଼ିତରେ ଅଛନ୍ତି। ଆମେ ସେଇ ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବୁ। ଯେଉଁ ଚିତ୍ର ଆପଣ ଦେଖିଲେ ଆମେ ନିଜେ ବି ତାଜୁବ ହେଇଯିବେ ଯେ କିଭଳି ଭାବରେ ଏଇ ପରିବାର ତାଙ୍କର ଭରଣପୋଷଣ କରୁଥିଲେ ସେଇ ସ୍ୱାମୀ ଜଣକ। ଏବଂ ସେ ଜଣେ ଗାଡ଼ି ଚାଳକ ମଧ୍ୟ, ଗାଡ଼ି ଚଲାଉଥିଲେ। ଯେଉଁ ଗାଡ଼ି ଚଲେଇଲେ ଯେଉଁ 2 ପଇସା ଆଣନ୍ତି ସେ ଚଳନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେ ଚଳିବାକୁ ଅକ୍ଷମ। ବର୍ତ୍ତମାନ ନିଜେ ତ ଅକ୍ଷମ, ଆଉ ପରିବାର ପୋଷିବେ କେମିତି? ଆମେ ସେଇ ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବୁ, ଯିଏକି ଆପଣ ଦେଖିବେ ସେ ଭିଜୁଆଲ୍। ମୁଁ କହିବି କ୍ୟାମେରାମ୍ୟାନ୍, ମୋ ସହଯୋଗୀ କ୍ୟାମେରାମ୍ୟାନ୍ କହିବି ରିଙ୍କୁ ବାବୁକୁ, ସେ ନିଶ୍ଚିତ ମୋ ଦେଖେଇବେ। ମୋ ସହିତ ଆସନ୍ତୁ, ସେ ଭିଜୁଆଲ୍ ଆପଣ ଦେଖନ୍ତୁ କିଭଳି ଭାବରେ ସେଇ ଭାଇ ଜଣକ ଅଛନ୍ତି ଏବଂ ନା ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚି ପାରୁଛି। ଦେଖନ୍ତୁ ଏ ଅବସ୍ଥା ଆପଣଙ୍କୁ କହିବ, ବୟାନ କରିବ ଏ ଭାଇ ଜଣକ କିଭଳି ଅଛନ୍ତି। ପାରାଲିସିସରେ ଲକଡାଉନ୍ ପୂର୍ବରୁ ପଡ଼ିଛନ୍ତି ଆଜ୍ଞା। ନା ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚି ପାରୁଛି, ନା ସ୍ଥାନୀୟ ସରପଞ୍ଚର ଦେଖା ଅଛି, ନା କେବଳ ସେ ଚଳୁଛନ୍ତି କେମିତି, ନା ହାତ ଟେକାକୁ ଆଜ୍ଞା ଚଳୁଛନ୍ତି, ନା କେମିତି, ନା ସାହିର କିଛି ସାହିର ଲୋକମାନେ ତାଙ୍କୁ କିଛି ଦେଉଛନ୍ତି, ନା ଆର୍ଥିକ ସାହାଯ୍ୟ ବର୍ତ୍ତମାନ ସେ କିଛି ପାଇନାହାନ୍ତି। ରାସନ କାର୍ଡ଼ ଖଣ୍ଡେ ଥିଲା, ରାସନ କାର୍ଡ଼ ଆଜ୍ଞା କଟିଯାଇଛି। କିଏ କିଭଳି ଅବସ୍ଥା ପଡ଼ୁଛନ୍ତି ଆପଣ ଏଇ ଭିଜୁଆଲ୍ ଦେଖିବେ। ସେ ଭାଇ ଜଣଙ୍କ ଭିଜୁଆଲ୍, ସେ ତ ବର୍ତ୍ତମାନ କିଛି କହିପାରୁନାହାନ୍ତି, କଥା ବି କହିବେ, ତାଙ୍କର ପ୍ରତିକ୍ରିୟା ନେବା ଆମ ପାଇଁ ସମ୍ଭବ ନୁହେଁ। ତଥାପି ଆମେ ତାଙ୍କୁ କିଛି ପଚାରିଲେ ସେ କହିପାରିବେନି। ଆମେ ତାଙ୍କର ଅଛନ୍ତି ତାଙ୍କ ସ୍ତ୍ରୀ, ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେବା। ଆସନ୍ତୁ ଆଜ୍ଞା, ନମସ୍କାର, ଜି ନ୍ୟୁଜ୍ ଭାରତକୁ ସ୍ୱାଗତ। କ'ଣ କହିବେ, ଆପଣଙ୍କର ସ୍ୱାମୀଙ୍କର କେତେ ଦିନ ହେଲା ରୋଗରେ ପୀଡ଼ିତ ଅଛନ୍ତି?
ଲକଡାଉନ୍ ଦିନଠୁ ହେଲେଣି।
ଲକଡାଉନ୍ ପୂର୍ବରୁ। ଆଚ୍ଛା, ଇଏ ଯେଉଁ ଆମର ଅଛନ୍ତି, କେହି ସାହାଯ୍ୟ କରିନାହାନ୍ତି ଆପଣଙ୍କର?
ନାଇଁ, କେଉଁ ସରପଞ୍ଚ ଫରପଞ୍ଚ କେହି ସାହାଯ୍ୟ କରିନାହାନ୍ତି।
କେମିତି କ'ଣ ଚଳୁଛନ୍ତି ଆପଣ?
ଏ ମାଗି ଯାଚିକି ଆଣିକି ଚଳୁଛୁ।
ଆଚ୍ଛା, ଚଳିକି ଆପଣ କେତୋଟି ପିଲା ଛୁଆ କ'ଣ?
3ଟା ପିଲା।
ରାସନ କାର୍ଡ଼ ଥିଲା ଆଗରୁ?
ରାସନ କାର୍ଡ଼ ଥିଲା, କଟିଯାଇଛି।
ଆଚ୍ଛା, ମାନେ କୌଣସି ଆପଣ ଭତ୍ତା ପାଇଛନ୍ତି ନା ପାଇନାହାନ୍ତି?
ନାଇଁ, ଭତ୍ତା ଆମେ ପାଇନୁ।
ସାଇକେଲ ଫାଇକେଲ କିଛି ସରକାରଙ୍କ ସାହାଯ୍ୟ କିଛି?
ନାଇଁ, କିଛି ନାହିଁ।
କିଛି ନାହିଁ, ଚଳିବାକୁ ଭାରି
ହଇରାଣ।
ଏବେ ସରକାରଙ୍କୁ ଆପଣ କ'ଣ କହିବେ, କ'ଣ ଯେ କ'ଣ କିଛି କହିବେ, ସାହାଯ୍ୟ କିଛି କରନ୍ତୁ ବୋଲି କହିବେ?
ହଁ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ତାଙ୍କର ଯେଉଁ ଧର୍ମପତ୍ନୀ ଥିଲେ ବା ଯିଏ, ସେ କହୁଥିଲେ ଯେ ଚଳିବାକୁ ଭାରି ଅସୁବିଧା, ଯେ ଦିନେ ରହିଲେ 4 ଦିନ ଉପାସ ମଧ୍ୟ ରହୁଛନ୍ତି। ଆଉ ଆପଣମାନେ ତ ଚିତ୍ର ଦେଖିଲେ, ମୋ ସହଯୋଗୀ ରିଙ୍କୁ ବାବୁ ଦେଖୁଥିଲେ ଆପଣଙ୍କୁ ଚିତ୍ର, ଆଉ ଆପଣ ଦେଖୁଥିଲେ ତାଙ୍କ ସ୍ତ୍ରୀ ବହୁତ ମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ଦିଆଯାଆନ୍ତା, ତାହେଲେ କିଛି ମାତ୍ରାରେ ତାଙ୍କର ଦୁଃଖର କିଛି କ୍ଷଣିକ ମଧ୍ୟ କମିଯାଇପାରନ୍ତା। ଇଏ ଥିଲା ଆପଣଙ୍କର ବାସ୍ତବିକ ଚିତ୍ର। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ କଟକ ଜିଲ୍ଲାର ବାଙ୍କୀ ଡଁପଡ଼ା ଅନ୍ତର୍ଗତ ହରିରାଜପୁର ପଞ୍ଚାୟତର ଚିତ୍ର ଆପଣ ଦେଖୁଥିଲେ। ଏ ଅସହାୟ ପରିବାରକୁ କେବେ ନ୍ୟାୟ ମିଳିବ, କେବେ ସରକାର ଏହାକୁ ନ୍ୟାୟ ଦେବେ, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କୀ ହରିରାଜପୁର ପରିଷଦରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।